ଆକ୍ଚୁଆଲି ଟିକେ ମୂଳରୁ ହିଁ ଖାଇବା ପ୍ରିୟ ଲୋକଟେ, ସେଥିପାଇଁ ତ ତା ପାଇଁ ସ୍ୱତନ୍ତ୍ର ଭାତଟେ ହେବ, ଡାଲିଟେ ହେବ, ଏ ଯେଉଁ ରାଇତା ସବୁ ଜିନିଷ କରାହେଲା। ଆକ୍ଚୁଆଲି ଖାଇବା ଜିନିଷ ନୁହେଁ, କ'ଣ କି କଥାରେ ଅଛି ଦୁନିଆରେ ପେଟ ପାଇଁ ସବୁ ନାଟ। ଯେ ପେଟ ଫୁଲ୍ ଥିବ ସବୁବେଳେ ତାହେଲେ ଆଉ କିଛି ଅସୁବିଧା ନାହିଁ। ସେ ପେଟ ଫୁଲ୍ କରିବା ପାଇଁ ଦୁନିଆରେ ବହୁତ ପ୍ରକାର ନାଟ। ଆଜି ଏମିତି ଗୋଟେ ଖାଇବା ପାଇଁ ଇଚ୍ଛା ହେଲା, ତ କେଉଁଠି ଟିକେ ଭଲ ଖାଇବା ମିଳିବ, ଷ୍ଟ୍ରିଟ୍ ଫୁଡ଼୍ ଯାହାକୁ କୁହନ୍ତୁ ଆମେ। ମୁଁ ଦେଖିଲି ଭଲ ଷ୍ଟ୍ରିଟ୍ ଫୁଡ଼୍ କେଉଁଠି ଟିକେ ମିଳିବ, ତ ଏଇ ଜାଗାକୁ ଟିକେ ପଳେଇ ଆସିଲି ଖାଇବା ପାଇଁ। ଆଉ ଏଇଟା ହେଉଛି ହଙ୍ଗର ଜୋନ୍, ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସଟା ଦେଖିପାରୁଥିବେ, ସବୁ ଭେରାଇଟି ଭେରାଇଟି ସବୁ ଦୋକାନ ଅଛି। ହଙ୍ଗର ଜୋନ୍, ଆପଣ ଯଦି ଘାଟିକିଆରୁ ଟୁୱାର୍ଡ଼ସ୍ କଳିଙ୍ଗ ନଗର ଆଡ଼କୁ ଆସୁଛନ୍ତି, ବାଁପଟେ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ, ପେଟ୍ରୋଲ ପମ୍ପରୁ 500 ମିଟର ଭିତରେ ହେଉଛି ଏ ଜାଗାଟା। ଏ ଜାଗା ନାଁ ହେଲା ହଙ୍ଗର ଜୋନ୍। ଆଉ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛି, ଏଇଟା ହେଉଛି ମେହଫିଲ୍ କବାବ ଜୋନ୍। ତ ଏଠି ଦେଖିପାରୁଥିବେ ପଛପଟେ ଲାଗିଛି, ଏଠି ମାନେ ହାଇଜେନିକ୍ ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍। ଆଉ ସେ ଯେଉଁ ଖାଇବାର ଟେଷ୍ଟ ଟିକେ ନିଆରା, ଭଲ ଲାଗୁଛି।
ଆପଣ କଣ ପେଟେ ଖାଇ ଦେଇଛନ୍ତି ଆଉ କଥା ବାହାରୁନି ପାଟିରୁ।
ନାଇଁ, ମୁଁ ଆସିକି ଟିକେ ଷ୍ଟାର୍ଟର, ଯେମିତିକି ଷ୍ଟାର୍ଟରରେ ବେଶୀ ନାହିଁ, ପକୋଡ଼ା ଟିକେ ନେଲି, ତାପରେ ଏଇ ଯେଉଁ କବାବ ରୋଲ୍ ଦୁଇଟା ଖାଇଛି, ତାପରେ ଆଉ କ'ଣ କ'ଣ ଟିକେ ଖାଇଛି। ବେଶୀ ଲୋକ ଏତେ ଖାଇଲା ପରେ କହୁଛି ଅଳ୍ପ ଟିକେ ଖାଇଛି।
ଓକେ।
କି ମାନେ କପଲ୍ସ ହୁଅନ୍ତୁ, ହଜବେଣ୍ଡ ୱାଇଫ୍ ଆସନ୍ତୁ, କିମ୍ବା ଆପଣଙ୍କର ୟଙ୍ଗ ମାସ୍ ମାନେ ଗେଟ୍ ଟୁଗେଦର ହେଇକି ଆସନ୍ତୁ, ବଢ଼ିଆ ଲାଗିବ। ଏ ଜାଗାଟା ଗୋଟେ ଅଲଗା ପ୍ରକାର ଜାଗା, ପୁରା ବଢ଼ିଆ ଫିଲ୍ ହେଉଛି ପୁରା।
ନାଇଁ, ସେ ତ ଆମର ଦୋକାନ ନାଁ ଶୁଣିକି ଆସିଛନ୍ତି ଭାଇ, ଆଉ ବହୁତ ତାଙ୍କୁ ପଚାର କେମିତି ଲାଗିଲା। ହେଲା, ଫାର୍ଷ୍ଟ ଟାଇମ୍ ଆମର ଦୋକାନ ଭୁବନେଶ୍ୱରରେ ଓପନିଂ ହେଇଛି।
ନାଇଁ, ପଇସା ଦେଇଛନ୍ତି ନା ଦେଇନାହାନ୍ତି ମୋତେ ଖାଲି?
ଆଉ ଆଉ ପଇସା ଦେଇଛନ୍ତି।
ପଇସା ଦେଇଛନ୍ତି। ଆଉ ପଇସା ନଦେଲେ ଭାଇ ହବ?
ତାମାନେ ତମ କହିବା ମତଲବ ଆମମାନେ ଯେଉଁଠି ଯିବୁ ଖାଇବୁ ପଇସା ଦେବୁନି? ପଇସା କାହିଁକି ଦେବାନି? ସିଏ ତାଙ୍କ ପରିଶ୍ରମ କରିଛନ୍ତି, ଆମେ ଆମ ମନ ପସନ୍ଦର ଖାଦ୍ୟ ଖାଇବା ପାଇଁ ଆସିଛୁ, ତ ଆମେ ପାରିଶ୍ରମିକଟା ଦେବାନି? ନିହାତି ଦେବା ନା। କିନ୍ତୁ ହଁ, ଏତିକି କହିବି ଯେ ବହୁତ ବଢ଼ିଆ ବନାଉଛନ୍ତି ସବୁ ଜିନିଷ।
ନାଇଁ, ଆପଣ କହିଦେବେ ଯେ ତମେ ମୋତେ ଦିଅ, ମୁଁ ତମକୁ ଭାତ ଡାଲି ଦେବି।
ଆଉ ନା, ସେମିତି ନାହିଁ। ଶୁଣିଲି ଯେହେତୁ, ମୁଁ କହିଲି ନାଇଁ ଥରେ ଯିବା। ମୁଁ ଯିବା ଯିବା ହେଇକି ଆସିଲି। ବହୁତ ଭଲ ବନାଉଛନ୍ତି। ସେଇ ମୁଁ କବାବ ରୋଲ୍ ଖାଇଥିଲି ଯେଉଁଟା କହିଲି, ଆଉ ତା ସହିତ ପକୋଡ଼ା ଟିକେ ଖାଇଥିଲି। ପକୋଡ଼ାଟା ବଢ଼ିଆ କ୍ରିସ୍ପି ବନାଉଛନ୍ତି। ଆଉ ଚାଉମିନ, ରୋଲ୍, ସବୁ ପ୍ରକାର ଜିନିଷ, ବିରିୟାନୀ ବହୁତ ବଢ଼ିଆ ବଢ଼ିଆ ଯେଉଁ ବି ସବୁ ଡିସ୍ ବନାଉଛନ୍ତି, ଭାରି ଟେଷ୍ଟି।
ଭାଇ, ଏତେ ସୁନ୍ଦର ଲୋକେସନ୍ କେମିତି ପାଇଲେ ସେଇଟା ମୋତେ ଟିକେ କହିଲେ।
ମୁଁ ଏ ଲୋକେସନ୍ ପାଇବା ପାଇଁ 4 ମାସ ଅପେକ୍ଷା କରିକି, ଯାହା ହଉ ଭଗବାନ କରିକି ଲାଷ୍ଟକୁ ମିଳିଲା। ଆମର ଆଜି ବହୁତ ଅଫର୍ ଥିଲା। ଆମର ଆଜି ବହୁତ ଅଫର୍ ଥିଲା। ଆଜି ଆମର ଅଫର୍ ଥିଲା 125ରେ ବିରିୟାନୀ ୱିଥ୍ ଆମର ଅଛି ଗୋଟେ କୋକାକୋଲା ତା ସାଙ୍ଗରେ ଅଛି। ତାପରେ ଆଜି ଆମର ବିରିୟାନୀ ବି ଅଛି, ଯେଉଁଟା 300 ଅଛି ମଟନ୍ ବିରିୟାନୀ, ସେଇଟା ଆଜି ଆମର 250।
ଆଚ୍ଛା, ଏଇଟା ଆପଣ କେତେ ଦିନ ଯାଏଁ ଏ ଅଫର୍ ରଖୁଛନ୍ତି?
ଇଏ ଆମର ୱାନ୍ ୱିକ୍ ଚାଲିବ।
ଫାର୍ଷ୍ଟ ୱିକ୍ରେ।
ଫାର୍ଷ୍ଟ ୱିକ୍ଟା ଆମର ଏ ଅଫର୍ଟା ଚାଲିବ।
ଅଫର୍
ଆଚ୍ଛା, ଏଇ ଅଫର୍ର ଫାଇଦା ଉଠେଇବା କେମିତି ଭାଇ ଦର୍ଶକ?
ନିହାତି ଦେଖନ୍ତୁ, ଏଠି ମାନେ ମୁଁ ମୋ କଥା କହିବି ବା ଆମ ଲୋକମାନଙ୍କୁ ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଯେଉଁଟା କୁହନ୍ତି, ମାନେ ନିଜ ବଜେଟ୍ ଭିତରେ ହେଇଥିବ ଆଉ ଟିକେ ଖାଦ୍ୟର ସ୍ୱାଦ ଟିକେ ଭଲ ଥିବ, ତାହେଲେ ଲୋକ ଆସିବେ ହିଁ ଆସିବେ ନିଶ୍ଚୟ। ତ ମୋ ବ୍ୟକ୍ତିଗତ ମନ୍ତବ୍ୟ ବା ମୁଁ ଯଦି ମୋ ପର୍ସନାଲ୍ ଓପିନିଅନ୍ ଦେବି, ତାହେଲେ ଏଠି ଖାଦ୍ୟର ସ୍ୱାଦ ବହୁତ ବଢ଼ିଆ ଆଉ ପ୍ରାଇସ୍ ବି ନିଜ ବଜେଟ୍ ଭିତରେ। ତ ଆପଣମାନେ ଥରେ ଆସି ଏଠି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ।
ଓପନିଂ ଟାଇମିଂ କେମିତି କ'ଣ, ଓପନିଂ କ୍ଲୋଜିଂ?
ଆମର ମର୍ଣ୍ଣିଂ 11ଟାରୁ ଷ୍ଟାର୍ଟ ହେବ, ମିଲ୍ସ ରହିବ ଆଉ ରାତିରେ ଡିନର୍ ରହିବ। ତାପରେ ଫାଷ୍ଟଫୁଡ଼୍ ରହିବ, roll, chowmein, pakora, chilli chicken, bamboo chicken, ଆଉ ଆପଣଙ୍କର ମନ୍ଦି ଆଉ ବିରିୟାନୀ।
ଆଚ୍ଛା, ଆପଣଙ୍କର ମେହେଫିଲ୍ ନାଁଟି କାହିଁକି ରଖିଲେ ମେହେଫିଲ୍?
ମେହଫିଲ ଓଡ଼ିଶା, ମାନେ ଓଡ଼ିଶାରେ ଆମର ଏଇଟା ମେହଫିଲ ଲଗେଇଲୁ ଆଉ ଫାର୍ଷ୍ଟ ଷ୍ଟାର୍ଟିଂ ହେଲା।
ମାନେ ଏଠି ଆସିଲେ ମେହଫିଲଟା ଟିକେ ଅଲଗା ଅଲଗା ଲାଗିବ, ମେହଫିଲଟା ଜମିବ ଟିକେ, ଆଉ ସେଥିପାଇଁ ମେହଫିଲ।
ମେହଫିଲ ଜମିବ। ଆମର ଏପଟେ ସେଟଅପ୍ ବି ହେଇଛି। ଆମର ଏମିତି ସେଟଅପ୍ ହେଇଛି, ଖାଇବା ଜୋନ୍ଟା ଆମର ରହିବ, ମେହଫିଲ ଭଳିଆ ରହିବ। ଲୋକମାନେ ସେଠି ମାନେ ଏଠୁ କିଣିଲେ ସେଠି ବସିକି ଖାଇବେ ଆରାମସେ, କିଛି ଇଏ ନାହିଁ।
ଭଲ ଅଛି, ବହୁତ ଭଲ ଅଛି, ଟେଷ୍ଟ ଭଲ ଅଛି। ପକୋଡ଼ା ମାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ଭଲ ପ୍ଲେସ୍ ଅଛି। ଏଠି ଓୟୁଏଟି ଏଟା ପାଖରେ ରହୁଛୁ ଆମେ ତ ଷ୍ଟୁଡେଣ୍ଟ।
ଆପଣ କିଏ କିଏ ଆସିଛନ୍ତି?
ଆମେ ଚାରି ଜଣ ଆସୁଛୁ, ଆମେ ତିନି ସେ ଆଉ ସିଏ ଚାରି ଜଣ ଆସୁଛୁ।
ଗାର୍ଲଫ୍ରେଣ୍ଡ ଆସିନାହାନ୍ତି ତ?
ନା, ଗାର୍ଲଫ୍ରେଣ୍ଡ ଆମେ ଗାର୍ଲଫ୍ରେଣ୍ଡ ନାହିଁ ବା, କ'ଣ କରିବା, ସିଙ୍ଗିଲ୍ ଲୋକ ନା।
ଗାର୍ଲଫ୍ରେଣ୍ଡ ଥିଲେ ଚାଲିଗଲେ ନା?
ନା, ଥିଲେ ଆଣିକି ଆସିଥାନ୍ତୁ, ହେଇନାହାନ୍ତି ଏପର୍ଯ୍ୟନ୍ତ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।